ହାଇ ପିଲାମାନେ, ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ ବହୁତ ସ୍ପେଶାଲ ରହିବ, because ଆଉ ପରୀକ୍ଷା ମାତ୍ର 7-8 ଦିନ ରହିଲା ପରୀକ୍ଷା। ସେତିକିରେ ବି ତୁମର ସମସ୍ତେ ସବୁକିଛି ପଢ଼ି ତ ସାରିଥିବ, ତାପରେ ବି କ'ଣ ଇମ୍ପୋର୍ଟାଣ୍ଟ, କ'ଣ ଆମେ ଆଉ ପ୍ରାକ୍ଟିସ୍ କରିବା, ଏଇଟା ସମସ୍ତଙ୍କ ଡାଉଟ୍। ତ ଆଜିର ଭିଡ଼ିଓରେ ସେ ସବୁ ଡାଉଟ୍ କ୍ଲିୟର ହେବ। ସବୁ ବିଷୟରେ ଯେତିକି ସବୁ ମଲ୍ଟିପୁଲ୍ ଚଏସ୍ ଆଉ ଯେତିକି ଇମ୍ପୋର୍ଟାଣ୍ଟ 2 ମାର୍କିଆ କୋଶ୍ଚିନ୍, 3 ମାର୍କିଆ ଏବଂ ଲଙ୍ଗ କୋଶ୍ଚିନ୍ ରହିଛି, ତାହା ଆଜି ଆମେ ଏଇ ଭିଡ଼ିଓରେ ସବୁ ଡିସ୍କସ୍ କରିବା। ଠିକ୍ ଅଛି, ତ ଚାଲ ଆରମ୍ଭ କରିବା। ପିଲାମାନେ, ଏ ଭିଡ଼ିଓରେ ମୁଁ ଟୋଟାଲି ଏଥିରେ କିଛି ବି ଏକ୍ସପ୍ଲେନ୍ କରିବିନି, because ଆଉ ତୁମ ପାଖରେ ସେତିକି ସମୟ ନାହିଁ। ତ ତୁମକୁ କେବଳ ମୁଁ କୋଶ୍ଚିନ୍ କହିବି ଆଣ୍ଡ ଆନ୍ସର୍ କହିବି। ଅପସନ୍ ମଧ୍ୟ ପଢ଼ିବାକୁ ଯେହେତୁ ସମୟ ନାହିଁ, ଏତିକି କୋଶ୍ଚିନ୍ କହିବି ଆଣ୍ଡ ଆନ୍ସର୍ କହିବି। ଫାର୍ଷ୍ଟ ମଲ୍ଟିପୁଲ୍ ଚଏସ୍, ତାପରେ 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ ଏବଂ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତ ଫାର୍ଷ୍ଟ କୋଶ୍ଚିନ୍ ଦେଖ ତୁମର, କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? କ'ଣ ହେବ ଆନ୍ସର୍? ଏମିନୋ ଅମ୍ଳ। କ'ଣ? ଏମିନୋ ଅମ୍ଳ। ଲୋହିତ ରକ୍ତକଣିକା ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ? ଲୋହିତ ରକ୍ତକଣିକା ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ? ଆନ୍ସର ହେଉଛି ତୁମର ଲୌହ। କ'ଣ ଆନ୍ସର ହେଉଛି? ଲୌହ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର, ଶରୀରରେ ଆୟନ ସନ୍ତୁଳନ ରକ୍ଷା ପାଇଁ କ'ଣ ଆବଶ୍ୟକ? କ'ଣ ଆବଶ୍ୟକ? ଆୟନ ସନ୍ତୁଳନ ପାଇଁ ଧାତୁ ସାର ଆବଶ୍ୟକ। ନେକ୍ସଟ ହେଉଛି, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ କେଉଁ ଖାଦ୍ୟ ଆବଶ୍ୟକ? କେଉଁ ଖାଦ୍ୟ ଆବଶ୍ୟକ? ପୁଷ୍ଟିସାର ଖାଦ୍ୟ ଆବଶ୍ୟକ। କେଉଁ ଖାଦ୍ୟ? ପୁଷ୍ଟିସାର ଖାଦ୍ୟ। ନେକ୍ସଟ ହେଉଛି, କୋଷ ଝିଲ୍ଲି ତିଆରି କରିବାର କାହାର ପ୍ରମୁଖ ଭୂମିକା ରହିଛି? କାହାର ପ୍ରମୁଖ ଭୂମିକା ରହିଛି? ଆନ୍ସର ହେଉଛି ତୁମର ସ୍ନେହସାରର ପ୍ରମୁଖ ଭୂମିକା ରହିଛି। ନେକ୍ସଟ, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଶାଗ ପନିପରିବାରୁ। କେଉଁଠାରୁ ମିଳିଥାଏ? ଶାଗ ପନିପରିବାରୁ। ପିଲାମାନେ, ନିଜେ ତୁମେ ଦେଖ, ତମେ କେତେ କୋଶ୍ଚିନ୍ ଠିକ୍ କରିପାରୁଛ, ତା ଦ୍ୱାରା ନିଜର ପ୍ରିପାରେସନ୍ କେତେ ହେଇଛି ଆଉ କେତେ ତୁମକୁ କଷ୍ଟ କରିବାର ଅଛି ଜାଣିପାରିବ। 7 ନମ୍ବର କୋଶ୍ଚିନ୍ ଦେଖ, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ପତ୍ରର କେଉଁଠାରେ ହୋଇଥାଏ? ଷ୍ଟୋମାଠାରେ ହୋଇଥାଏ। କେଉଁଠାରେ? ଷ୍ଟୋମାଠାରେ। ପାକନଳୀର ଚଳନକୁ କ'ଣ କୁହାଯାଏ? ପାକନଳୀର ଚଳନକୁ କ'ଣ କୁହାଯାଏ? ପେରିଷ୍ଟାଲିସିସ୍ କୁହାଯାଏ। କେଉଁଟି ଆଲୋକ ଶ୍ଳେଷଣକାରୀ ଜୀବ? ଅପସନ୍ ଦେଇଛି ତୁମର ଗନ୍ଧକ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ରାଫ୍ଲେସିଆ, ପ୍ଲାସ୍ମୋଡିୟମ। କେଉଁଟି? ଆନ୍ସର ହେବ ତୁମର ନୀଳହରିତ ଶୈବାଳ ହେଉଛି ଗୋଟେ ଆଲୋକ ଶ୍ଳେଷଣକାରୀ ଜୀବ। ନେକ୍ସଟ ହେଉଛି ତୁମର କ୍ୱେଶ୍ଚିନ୍, କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? ବିନା ହଜମରେ ଆତ୍ମୀକରଣ ହୋଇଥାଏ କେଉଁଟି? ଧାତୁ ସାର। ନେକ୍ସଟ ହେଉଛି, ପାଚକ ରସରେ ଥିବା ପେପସିନ୍ କାହା ମଧ୍ୟରେ ସକ୍ରିୟ ହୁଏ? ପାଚକ ରସରେ ଥିବା ପେପସିନ୍ କାହା ମଧ୍ୟରେ ସକ୍ରିୟ ହୁଏ? ଆନ୍ସର ହେଉଛି ଲବଣାମ୍ଳ। କ'ଣ? ଲବଣାମ୍ଳ। 11 ନମ୍ବର କ୍ୱେଶ୍ଚିନ୍ କ'ଣ? 12 ନମ୍ବର କ୍ୱେଶ୍ଚିନ୍ କ'ଣ? 11 ନମ୍ବର ଗଲା ଲବଣାମ୍ଳ। 12 ନମ୍ବର କ୍ୱେଶ୍ଚିନ୍ କ'ଣ? ମଣିଷ ଶରୀରରେ ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କେଉଁଠାରେ ହୋଇଥାଏ? କେଉଁଠାରେ ହୋଇଥାଏ? ଆନ୍ସର ହେଲା ତମର କ୍ଷୁଦ୍ରାନ୍ତ୍ରରେ ହୋଇଥାଏ। କେଉଁଠାରେ? କ୍ଷୁଦ୍ରାନ୍ତ୍ରରେ ହୋଇଥାଏ। ନେକ୍ସଟ ହେଉଛି ତୁମର 13 ନମ୍ବର କ୍ୱେଶ୍ଚିନ୍, ଆସ୍ପ୍ରିନ୍ ପରି ଔଷଧ ଓ ସୁରାସାରର ଅବଶୋଷଣ ଖାଦ୍ୟନଳୀର କେଉଁଠାରେ ହୋଇଥାଏ? ଆନ୍ସର କ'ଣ? କେଉଁଠାରେ ହୋଇଥାଏ? ପାକସ୍ଥଳୀରେ ହୋଇଥାଏ। କେଉଁଠାରେ? ପାକସ୍ଥଳୀରେ। ନେକ୍ସଟ ହେଉଛି ତୁମର, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଆମର ଉଦ୍ଭିଦଜାତ ତେଲରୁ। କେଉଁଠାରେ? ଉଦ୍ଭିଦଜାତ ତେଲ। ନେକ୍ସଟ ହେଉଛି, ଏସ୍ଚେରିଆ କୋଲାଇ ଆମ ଅନ୍ତର୍ନଳୀରେ ରହି କେଉଁ ଭିଟାମିନ୍ ଶରୀର ପାଇଁ ପ୍ରସ୍ତୁତ କରିଥାଏ? କେଉଁ ଭିଟାମିନ୍ କରିଥାଏ? Vitamin B12। କ'ଣ କରିଥାଏ? Vitamin B12। Okay, next ହେଉଛି ତୁମର, କେଉଁଟି ପରଜୀବୀ ନୁହେଁ? କେଉଁଟି ପରଜୀବୀ ନୁହେଁ? ଇଷ୍ଟ ହେଉଛି ତୁମର ପରଜୀବୀ ନୁହେଁ, ଆଉ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ମାନେ ହେଉଛନ୍ତି ପରଜୀବୀର ଉଦାହରଣ। ନେକ୍ସଟ ହେଉଛି, ଥାଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଲ୍ୟୁମେନ୍। କ'ଣ କୁହାଯାଏ? ଲ୍ୟୁମେନ୍ କୁହାଯାଏ। ଓନ୍ଲି ତୁମର କୋଶ୍ଚିନ୍ ସବୁ ମୁଁ ଅପସନ୍ ଯେହେତୁ କହୁନି, ତୁମେ ଡାଇରେକ୍ଟ କୋଶ୍ଚିନ୍ ଏବଂ ଆନ୍ସର ମନେ ରଖିବ, ଟୋଟାଲି ବିଚଳିତ ହୁଅନି ଏପଟ ସେପଟ। ଠିକ୍ ଅଛି। 18 ନମ୍ବର କ'ଣ କହିଛି? ଲାଳରେ କେଉଁ ଏନଜାଇମ୍ ଥାଏ? କେଉଁ ଏନଜାଇମ୍ ଥାଏ? ଟାଇଲିନ୍ ଥାଏ। କୋଶ୍ଚିନ୍ ଦେଖୁ ଦେଖୁ ଯେମିତିକା ଆନ୍ସର ତୁମ ମାଇଣ୍ଡରେ ଆସିଯିବା କଥା, ଏଇଭଳିଆ ତୁମର ପ୍ରିପାରେସନ୍ ହେବା କଥା। ଠିକ୍ ଅଛି। ନେକ୍ସଟ ଦେଖ, 19 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ମଣ୍ଡଦ କାହା ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ହୋଇଥାଏ? କାହା ସଂସ୍ପର୍ଶରେ ଆସିଲେ? ମଣ୍ଡଦ ଆୟୋଡିନ ସଂସ୍ପର୍ଶରେ ଆସିଲେ ନୀଳ ରଙ୍ଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆମ ଶରୀରର କେଉଁଟି ମିଶ୍ରିତ ଗ୍ରନ୍ଥି?
ଆମ ଶରୀରରେ କେଉଁଟି ମିଶ୍ରିତ ଗ୍ରନ୍ଥି? ଅଗ୍ନାଶୟ ହେଉଛି ଆମ ଶରୀରର ମିଶ୍ରିତ ଗ୍ରନ୍ଥି। ନେକ୍ସଟ ହେଉଛି, କେଉଁଟି ଆମ ଶରୀରର ସର୍ବବୃହତ ଗ୍ରନ୍ଥି? ସର୍ବବୃହତ ଗ୍ରନ୍ଥି ହେଉଛି ଆମର କ'ଣ? ଯକୃତ ହେଉଛି ଆମର ସର୍ବବୃହତ ଗ୍ରନ୍ଥି। ପାକନଳୀ ସହ ସମ୍ପୃକ୍ତ କେଉଁଟି ଏକ ଅବଶେଷାଙ୍ଗ? କେଉଁଟି ଏକ ଅବଶେଷାଙ୍ଗ? ଭର୍ମିଫର୍ମ ଆପେଣ୍ଡିକ୍ସ ହେଉଛି ଆମର ଗୋଟିଏ ଅବଶେଷାଙ୍ଗ। କେଉଁଟି ଗ୍ଲୁକୋଜର ସଂକେତ ଅଟେ? ଗ୍ଲୁକୋଜର ସଂକେତ କେଉଁଟି ଅଟେ? C6H12O6। କ'ଣ? C6H12O6 ମନେ ରଖ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ସେମାନଙ୍କୁ? ସେମାନଙ୍କୁ ସ୍ୱଭୋଜୀ ବୋଲି କୁହାଯାଏ। କେଉଁଟି ବାୟୁ ପରଜୀବୀ ଅଟେ? ବାୟୁ ପରଜୀବୀ କେଉଁଟି ଅଟେ? ଉକୁଣି ଅଟେ। କିଏ? ଉକୁଣି ଅଟେ। ପିଲାମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସର୍ଟ ଲଙ୍ଗ ସବୁ କିଛି କ୍ଲିୟର ହେବ। ମାଂସ ହଜମ କରୁଥିବା ଏନଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ। ଏହି ଉକ୍ତିଟି କାରଣ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍? କ'ଣ ପାଇଁ କରିପାରେ ନାହିଁ? ଆନ୍ସର ହେବ ଆମର ପାକସ୍ଥଳୀର କୋଷ ପ୍ରତିଦିନ ବା 2 ଦିନରେ ନୂତନ କୋଷ ଦ୍ୱାରା ପ୍ରତିରୋପିତ ହୋଇଥାଏ, ତେଣୁକରି ତାହା କରିପାରେ ନାହିଁ। ଏଇଟା ତୁମର ସର୍ଟ ନୋଟ୍, ସର୍ଟ କୋଶ୍ଚିନ୍ ପ୍ରମାଣ କରରେ ମଧ୍ୟ ପଡ଼େ, ଠିକ ଅଛି। ମାଛ, ମାଂସ, ଅଣ୍ଡା, ଡାଲି, ସୋୟାବିନରୁ ଆମେ କ'ଣ ପାଇଥାଉ? କ'ଣ ପାଇଥାଉ ଆମେ ସେଥିରୁ? ଆମେ ସେଥିରୁ ପୁଷ୍ଟିସାର ପାଇଥାଉ। ନେକ୍ସଟ ହେଉଛି, ଜଟିଳ ଶ୍ୱେତସାର କେଉଁ ଏନଜାଇମ୍ ସଂସ୍ପର୍ଶରେ ମାଲ୍ଟୋଜରେ ପରିଣତ ହୋଇଥାଏ? କେଉଁଥିରେ? ଟାୟାଲିନରେ ଆସିଲା ପରେ ସେ ମାଲ୍ଟୋଜରେ ପରିଣତ ହୋଇଥାଏ। ଖାଦ୍ୟରେ ଅମ୍ଳତ୍ୱ ଦୂର କରୁଥିବା ରସ ଲବଣ ହେଉଛି କ'ଣ? ସେ କ'ଣ ହେଉଛି ନା ସିଏ ହେଉଛି ପିତ୍ତରସ ଲବଣ। କ'ଣ? ପିତ୍ତରସ ଲବଣ। ଖାଲି ଶୁଣିଲେ ବି ବହୁତ କିଛି ମନେ ରହିଯିବ। ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷକ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? କ'ଣ କୁହାଯାଏ? କ'ଣ କୁହାଯାଏ? ଶାକାହାରୀ କୁହାଯାଏ, ହେଲା, ଶାକାହାରୀ କୁହାଯାଏ ଉଦ୍ଭିଦଜାତ ପ୍ରାଣୀକୁ କରୁଥିବା ପ୍ରାଣୀକୁ। ନେକ୍ସଟ ହେଉଛି ତୁମର ଶରୀରକୁ ଉଷୁମ ରଖେ। କିଏ ଶରୀରକୁ ଉଷୁମ ରଖେ? ସ୍ନେହସାର, ତେଲ ଜିନିଷ ଅଂଶଟା, ତେଣୁକରି ସେ ଶରୀରକୁ ଉଷୁମ ରଖେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମର 32 ନମ୍ବର କ୍ୱେଶ୍ଚିନ୍। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୌରଶକ୍ତି କେଉଁ ଶକ୍ତିରେ ପରିଣତ ହୋଇଥାଏ? କେଉଁ ଶକ୍ତିରେ ପରିଣତ ହୋଇଥାଏ? ଆନ୍ସର ହେଉଛି ତୁମର ଜୈବ ରାସାୟନିକ ଶକ୍ତିରେ ପରିଣତ ହୋଇଥାଏ। ଆମ ଶରୀରର ଗଚ୍ଛିତ ସରଳୀକୃତ ଶ୍ୱେତସାରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ କୁହାଯାଏ। କ'ଣ କୁହାଯାଏ? ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ କୁହାଯାଏ। କ୍ଲିୟର? ନେକ୍ସଟ ହେଉଛି ତୁମର ମଣ୍ଡଦ କେଉଁ ପ୍ରକାର ଖାଦ୍ୟରେ ଥାଏ? ମଣ୍ଡଦ କେଉଁ ପ୍ରକାର ଖାଦ୍ୟରେ ଥାଏ? ଚିନି, ଗୁଡ଼, ଆଳୁ, ଭାତ, ମାଛ, ମାଂସ, ଶାଗୁଆ ପନିପରିବା, କୋଉଥିରେ ଥାଏ? ନା ଆଳୁ ଭାତରେ ମଣ୍ଡଦ ଥାଏ। ଗ୍ରାନା କ'ଣ? ଗ୍ରାନା କ'ଣ? ଗ୍ରାନା ହେଉଛି ଥାଲାକଏଡ ଥଳିର ଯୋଉ ଥାକ ଗୁଡା ଥାଏ, ଥାଲାକଏଡର ଥାକ। ଦେଖ, ଏଇଠି ଦିଟା କ୍ୱେଶ୍ଚିନ୍, ଦିଟା ଅପସନ ତୁମର ଦେଇଛି। ଥାଲାକଏଡ ଥଳିର ଭିତର ସ୍ଥାନ ଆଉ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସ, ଥାଲାକଏଡ ଥାକ। ତ ତମର ଠିକ ଆନ୍ସର କ'ଣ ହେଇଯିବ? ଠିକ ଆନ୍ସର ତୁମର ହେଇଯିବ ଥାଲାକଏଡ ଥାକ। କନଫ୍ୟୁଜରେ ସ୍ଥାନ ମାରିଦବନି, ଠିକ ଅଛି। ନେକ୍ସଟ ହେଉଛି, ଗ୍ରସନୀର ନିକଟରେ ଥାଇ ଖାଦ୍ୟକୁ ଖାଦ୍ୟନଳୀ ଓ ପବନକୁ ଶ୍ୱାସନଳୀ ଭିତରକୁ ଛାଡ଼ିବାର କାମଟା କିଏ କରିଥାଏ? ମଝିରେ ରାସ୍ତାରେ କିଏ ଥାଏ? ଅଧିଜିହ୍ୱା ଥାଏ। କିଏ ଥାଏ? ଅଧିଜିହ୍ୱା ଥାଏ, ଠିକ ଅଛି। ନେକ୍ସଟ ହେଉଛି, କେଉଁଟି ସ୍ୱଭୋଜୀ? କେଉଁଟି ସ୍ୱଭୋଜୀ? ନୀଳ ହରିତ ଶୈବାଳ ହେଉଛି ସ୍ୱଭୋଜୀ, ଠିକ ଅଛି। ନେକ୍ସଟ ଦେଖ, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ବହୁତ ଇଜି କ୍ୱେଶ୍ଚେନ୍। କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? 3 ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ହୃତ୍ପିଣ୍ଡ ନିକଟରେ ଥିବାରୁ ପାକସ୍ଥଳୀର ଉପର ଭାଗକୁ କ'ଣ କୁହାଯାଏ? ହୃତ୍ପିଣ୍ଡର ଉପରି ଭାଗରେ ଥିବାରୁ ପାକସ୍ଥଳୀର ଉପର ଭାଗକୁ କାର୍ଡିଆକ ଷ୍ଟୋମାକ୍ କୁହାଯାଏ। କ'ଣ କୁହାଯାଏ? କାର୍ଡିଆକ ଷ୍ଟୋମାକ୍ କୁହାଯାଏ। କେଉଁଟି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ? ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ କ'ଣ ହେଉଛି ତୁମର? ପ୍ରାଣୀଜ ଚର୍ବି। ଏଇଠି ଦେଖ, 45 ନମ୍ବର କ୍ୱେଶ୍ଚିନ୍, କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ ଦୁଇ ସହଜ ସହ ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ? କେଉଁ ବୈଜ୍ଞାନିକ? ବୈଜ୍ଞାନିକ ବ୍ଲାଥମ୍ୟାନ, ଠିକ ଅଛି। ନେକ୍ସଟ ହେଉଛି, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? କେଉଁଠାରେ ହୁଏ ନାହିଁ? ମୁଖ ଗହ୍ୱରରେ ଖାଦ୍ୟର ଅବଶୋଷଣ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସ୍ନେହସାର ଖାଦ୍ୟକୁ ଫ୍ୟାଟି ଏସିଡ୍ ଗ୍ଲିସରଲରେ ପରିଣତ କରୁଥିବା ଏନଜାଇମ୍ କୋଉଠି? ସେଟା ଏନଜାଇମ୍ଟି ହେଉଛି କ'ଣ? ଲାଇପେଜ୍। ଗ୍ଲୁକୋଜ ଅଣୁରେ କେତୋଟି କାର୍ବନ ଅଣୁ ଅଛି? 41 ନମ୍ବର କ୍ୱେଶ୍ଚିନ୍ ଦେଖ, ଗ୍ଲୁକୋଜ ଅଣୁରେ କେତୋଟି କାର୍ବନ ଅଣୁ ଅଛି? ଟୋଟାଲ ଆମର 6ଟି କାର୍ବନ ଅଣୁ ଅଛି। କ'ଣ ପାଇଁ? ଗ୍ଲୁକୋଜର ସଂକେତ କ'ଣ? C6H12O6। ତ କାର୍ବନ ଅଣୁ କେତୋଟି ରହିଲା? 6ଟି। ଯଦି ସେଇ ଜାଗାରେ କ୍ୱେଶ୍ଚିନ୍ ପଡ଼ିଥାନ୍ତା ହାଇଡ୍ରୋଜେନ ଅଣୁ କେତୋଟି, ତ 12ଟି ଲେଖିଥାନ୍ତ। ଅକ୍ସିଜେନ ଅଣୁ କେତୋଟି ହେଲେ 6ଟି ଲେଖିଥାନ୍ତ। ଠିକ ଅଛି। କେଉଁଥିରୁ କ୍ଷରିତ ରସରେ କୌଣସି ଏନଜାଇମ୍ ନଥାଏ? କେଉଁଥିରୁ? ଯକୃତରୁ। ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ରହିଛି? କେତୋଟି ରହିଛି? 6ଟି ରହିଛି। କ୍ଲିୟର? ନେକ୍ସଟ ହେଉଛି ତୁମର ନେକ୍ସଟ ହେଉଛି ଶରୀରରେ ସ୍ନେହସାର କେଉଁ ଭାବରେ ସଞ୍ଚିତ ହୋଇକି ରହିଥାଏ? କେଉଁ ଭାବରେ ରହିଥାଏ ନା ଶରୀରରେ ଚର୍ବି ଭାବରେ ସଞ୍ଚିତ ହୋଇକିନା ରହିଥାଏ। କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି ନା ଲିପିଡସର। କାହାର? ଲିପିଡସର ପ୍ରମୁଖ ଭୂମିକା ରହିଛି। 49 ନମ୍ବର କ୍ୱେଶ୍ଚିନ୍ ଦେଖ, ଅନ୍ଧକାର ପ୍ରକ୍ରିୟାର କେଉଁ ଏନଜାଇମ୍ ପ୍ରଥମେ CO2 କୁ ଜୈବ ପଦାର୍ଥର ବିବନ୍ଧିତ କରିବାରେ ସାହାଯ୍ୟ କରିଥାଏ? କେଉଁଟି କରିଥାଏ? ଆମର ରୁବିସ୍କୋ ନାମକ ଯେଉଁ ଏନଜାଇମ୍ ରହିଛି, ରୁବିସ୍କୋ। ଠିକ ଅଛି। ଜୀବ ଶରୀରର ଶକ୍ତି ମୋଚନ କେଉଁ ପ୍ରକାର ପ୍ରକ୍ରିୟା? ଏହା ଗୋଟେ କାହାର ଉଦାହରଣ? ଅପଚୟର ଉଦାହରଣ। ତ ପିଲାମାନେ, ଆମର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ 50ଟା ହେଇଗଲା। ଏବେ ଆମେ ଦେଖିବା ସର୍ଟ କ୍ୱେଶ୍ଚିନ୍। କିଛି ସର୍ଟ କ୍ୱେଶ୍ଚିନ୍ ଦେଖିଦେବା, ଇମ୍ପୋର୍ଟାଣ୍ଟ, ଗୋଟିଏ ବାକ୍ୟରେ ଉତ୍ତର ଦିଅର। ମଣିଷ ମାଢ଼ିରେ କେତେ ପ୍ରକାର ଦାନ୍ତ ରହିଛି? କେତେ ପ୍ରକାର ଦାନ୍ତ ରହିଛି? କ'ଣ କ'ଣ? ବୟସ୍କ ଲୋକର ତଳ ଉପର ମାଢ଼ିରେ ଟୋଟାଲ 32ଟା ଦାନ୍ତ ରହିଛି, ଉପରେ 16, ତଳେ 16। ତା ଭିତରୁ 4ଟି କର୍ତ୍ତନ, 2ଟି ଛେଦନ, 4ଟି ଚର୍ବନ ଆଉ 6ଟି ପେଷଣ ଦାନ୍ତ ରହିଛି। ପିତ୍ତର କାର୍ଯ୍ୟ ଉଲ୍ଲେଖ କର। ପିତ୍ତର କାର୍ଯ୍ୟ କ'ଣ? ଯକୃତରୁ କ୍ଷରିତ ପିତ୍ତରେ କୌଣସି ଏନଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତା ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ ଇମଲସିଫିକେସନ କରାଇଥାଏ। ଠିକ ଅଛି। ପୁନଃସରଣ ଓ ପେରିଷ୍ଟାଲସିସ୍ କାହାକୁ କୁହାଯାଏ? ପିଲାମାନେ, ତୁମେ ଖାତାରେ ଏଇ ସବୁ କ୍ୱେଶ୍ଚିନ୍କୁ ମଧ୍ୟ ଟିପିକି ଲେଖି ରଖ କିମ୍ବା ସ୍କ୍ରିନସଟ୍ ମାରିକି ରଖ ତୁମେ। କିନ୍ତୁ ଏସବୁ ପରୀକ୍ଷାକୁ ଯିବା ପୂର୍ବରୁ ଏସବୁ କ୍ୱେଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିକି ଯିବ, କାରଣ ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁ ସବୁ କି ପୂର୍ବରୁ ପରୀକ୍ଷାରେ ପଡ଼ି ସାରିଛି ଆଉ ପଡ଼ିବାର ବହୁତ ସମ୍ଭାବନା ରହିଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେହେତୁ ସବୁ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରୁନୁ, ଓନ୍ଲି ଇମ୍ପୋର୍ଟାଣ୍ଟ ଗୁଡ଼ାକୁ ଆମେ କରୁଛେ। ଠିକ ଅଛି। ପୁନଃସରଣ ବା ପେରିଷ୍ଟାଲସିସ୍ କାହାକୁ କୁହାଯାଏ? ପାକନଳୀ ମଧ୍ୟରେ ଚକ୍ରାକୃତି ପେଶ ଅନୁଦୈର୍ଘ୍ୟ ପେଶୀର ସଂକୋଚନ ଶିଥିଳନ ଫଳରେ ଗ୍ରସନୀରୁ ମଳଦ୍ୱାର ଆଡ଼କୁ ଖାଦ୍ୟର ଚଳନକୁ ପୁନଃସରଣ ଓ ପେରିଷ୍ଟାଲସିସ୍ କୁହାଯାଏ। ଯେତିକି ପାରୁଛ ତୁମେ ସାଙ୍ଗମାନଙ୍କ ସହିତ ସେୟାର କର, ତା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଠିକ ଅଛି। ସ୍ତୋମ କାହାକୁ କୁହାଯାଏ? Most important question, 1 mark question ତୁମର ପଢିପାରିବ। ସ୍ତୋମ କାହାକୁ କୁହାଯାଏ? ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ, ଏଗୁଡ଼ିକୁ ଷ୍ଟୋମ ବା ଷ୍ଟୋମାଟା ବୋଲି କୁହାଯାଇଥାଏ। ଆଲୋକ ଶ୍ଳେଷଣ ଶକ୍ତି କାହାକୁ କୁହାଯାଏ? ଦେଖିବାକୁ ଗଲେ ତ ଏଇଟା ଗୋଟେ ବହୁତ ବଡ଼ ଲଙ୍ଗ କ୍ୱେଶ୍ଚିନ୍, କିନ୍ତୁ ଯେହେତୁ ଏଇଟା ଆମର 1 ମାର୍କିଆ କ୍ୱେଶ୍ଚିନ୍ ପଡ଼ିଛି, ଆମେ 1 ମାର୍କ କ୍ୱେଶ୍ଚିନ୍ ଭଳିଆ ଆନ୍ସର ଦେବା। କ'ଣ ଆନ୍ସର ଆମେ ଦେଇପାରିବା? ଆଲୋକ ପ୍ରକ୍ରିୟାରେ NADPH ଓ ATP ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ନେକ୍ସଟ ହେଉଛି ସହଜୀବିତା କହିଲେ କ'ଣ ବୁଝ? ସର୍ଟ ନୋଟ୍ ତୁମର, ଛୋଟ ସର୍ଟ ନୋଟଟେ ଇମ୍ପୋର୍ଟାଣ୍ଟ ଅଛି। ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ପ୍ରାଣୀ ବା ପ୍ରାଣୀ ଉଦ୍ଭିଦ ଅଣୁଜୀବ ଉଦ୍ଭିଦ ଯେତେବେଳେ ଏକାଠି ବସବାସ କରନ୍ତି, ପରସ୍ପର ଉପରେ ନିର୍ଭର କରନ୍ତି, ତାକୁ ସହଜୀବିତା କୁହାଯାଏ। ଆଉ ସେଇଥିରେ କ'ଣ ହୁଏ ନା ସେମାନେ କେହି କାହାରି କ୍ଷତି କରନ୍ତି ନାହିଁ। ଠିକ ଅଛି। ନେକ୍ସଟ ଆସିଲା ତୁମର ଜିଭର କାର୍ଯ୍ୟ କ'ଣ? ଜିଭର କାର୍ଯ୍ୟ କ'ଣ? ଜିଭର କାର୍ଯ୍ୟ ହେଲା ସେ ସ୍ୱାଦ ବାରିପାରେ। ତାର ଜିଭରେ ତିନି ପ୍ରକାର ସ୍ୱାଦ ମୁକୁରିକା ରହିଛି। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ ସେ କଥା କହିବାରେ ମଧ୍ୟ ସାହାଯ୍ୟ କରିଥାଏ। ବହୁତ ଇଜି ଡେଫିନେସନ ଜିଭର କାର୍ଯ୍ୟ କ'ଣ। ଏଇଟା ପରୀକ୍ଷାରେ ପଡ଼ିଲେ ଟୋଟାଲ ତମେ ଛାଡ଼ିକି ଆସିବନି। ପରଜୀବୀ କାହାକୁ କୁହାଯାଏ? ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ଶରୀରରେ ଥିବା ବା ବାହାରେ ରହି ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହନ୍ତି। ଠିକ ଅଛି। ଏତିକି ତମର 1 ମାର୍କର କ୍ୱେଶ୍ଚିନ୍ ସରିଲା। ନେକ୍ସଟ ଏବେ ଦେଖିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତରର କ'ଣ ତମର ଫାର୍ଷ୍ଟ ବିଷୟରେ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ହେଇପାରିବ। ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତ ତୁମର ହେଲା ଆଲୋକ ଶ୍ଳେଷଣ, ଯୋଉଟାକି ଯୁଗ ଯୁଗରୁ ବୋଧେ ଏକ୍ଜାମରେ ପଡ଼ି ଆସୁଛି ଆଉ ପଡ଼ିବାର ବହୁତ ସମ୍ଭାବନା ରହିଛି।
ଆଲୋକ ଶ୍ଳେଷଣ ଯଦି ବି ଆଲୋକ ଶ୍ଳେଷଣ ନ ପଡ଼ିଲା, କିନ୍ତୁ ଅନ୍ଧକାର ପ୍ରକ୍ରିୟା କିମ୍ବା ଆଲୋକ ପ୍ରକ୍ରିୟା, ଏ ତିନିଟା କୋଶ୍ଚିନ୍ ଗୋଟେ କୋଶ୍ଚିନ୍ ପଡ଼ିବାଟା ତୁମର ସୁନିଶ୍ଚିତ। ଓକେ, ତ ଏସବୁ ସିଲେକ୍ଟିଭ କୋଶ୍ଚିନ୍ ସବୁ ତୁମେ ପୁରା ନୋଟ୍ କରି ଲେଖି ରଖ। ପରୀକ୍ଷା ପୂର୍ବରୁ ଏସବୁ ପଢ଼ିକି ଯେମିତି ହେଲେ ବି ତୁମେ ଯିବ, ହେଲା। ତ ଆଲୋକ ଶ୍ଳେଷଣ କ'ଣ ଆଉ ସବୁଜ ଉଦ୍ଭିଦର ଏ ପ୍ରକ୍ରିୟା କିପରି ହୋଇଥାଏ, ଲଙ୍ଗ କୋଶ୍ଚିନ୍ଟା ତ ମୁଁ ପୁରା ତୁମକୁ ଲଙ୍ଗ କୋଶ୍ଚିନ୍ ପୁରା ପଢ଼ୁନି, ତୁମେ ସ୍କ୍ରିନସଟ୍ ମାରିକି ରଖିପାରିବ, ହେଲା। କେମିତି ଆଲୋକ ଶ୍ଳେଷଣରେ କ'ଣ ହୋଇଥାଏ, କିପରି ତିଆରି ହୁଏ, ଏ ପ୍ରକ୍ରିୟାଟା ପ୍ରଥମେ କେଉଁ ବୈଜ୍ଞାନିକ କରିଥିଲେ, କେତେ ମସିହାରେ କରିଥିଲେ, ଏଥିରେ କେତୋଟି ଜଳ ଅଣୁ, କେତୋଟି ଶର୍କରା ଅଣୁ, ଏସବୁ ତୁମେ ଲେଖିବ। ବ୍ଲାକମ୍ୟାନ୍ ତାକୁ କେତେ ପ୍ରକାର ଭାଗ କରିଥିଲେ, ଗୋଟେ ଆଲୋକ ପ୍ରକ୍ରିୟା, ଗୋଟେ ଅନ୍ଧକାର ପ୍ରକ୍ରିୟା କହିଲେ, ଏସବୁ ମଧ୍ୟ ଲଙ୍ଗ କୋଶ୍ଚିନ୍। ଆଲୋକ ପ୍ରକ୍ରିୟା ବୁଝାଅ, ଅନ୍ଧକାର ପ୍ରକ୍ରିୟା ବୁଝାଅ, ଏସବୁ ମଧ୍ୟ ଲଙ୍ଗ କୋଶ୍ଚିନ୍। ତାପରେ ଏଥିରେ କ'ଣ କ'ଣ ତିଆରି ହୁଏ ଗୋଟେ ପଏଣ୍ଟ ହେଲା। ନେକ୍ସଟ ହେଉଛି କି ଏହି ପ୍ରକ୍ରିୟାରେ ଆଉ କ'ଣ କ'ଣ ହେଇଥାଏ। ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟ ଭିତରେ ହେଇଥାଏ, ଆଲୋକ ପ୍ରକ୍ରିୟା କୋଉଠି ହେଇଥାଏ, କ'ଣ କ'ଣ ତିଆରି ହୋଇଥାଏ। ନେକ୍ସଟ ହେଲା ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା। ମୁଁ ଏବେ ତମକୁ କହୁଥିଲି ଆଲୋକ ଶ୍ଳେଷଣ ପଡ଼ିବ, ନହେଲେ ଆଲୋକ ପ୍ରକ୍ରିୟା, ନହେଲେ ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ପଡ଼ିଲେ ତୁମେ କ'ଣ ଲେଖିବ ଦେଖ। ପ୍ରଥମେ ତ ତାହା କୋଉ ଜାଗାରେ ହେଇଥାଏ। କ୍ଲୋରୋପ୍ଲାଷ୍ଟର ଥାଇଲାକଏଡ୍ ଝିଲ୍ଲିରେ ଥିବା ଆଲୋକ ପ୍ରକ୍ରିୟା କେନ୍ଦ୍ର ହେଉଛି P680ର ଗୋଟିଏ କ୍ଲୋରୋଫିଲ୍ ଅଣୁ ଆଲୋକ କ'ଣ ମିଶିକିନା ହୋଇଥାଏ, ଏଥିରେ କ'ଣ ପରିଣତ ହୁଏ, ଆଉ ତାର ବିଶ୍ଳେଷଣ କଲା ପରେ କ'ଣ ହୁଏ, ସେଥିରୁ କ'ଣ ଉତ୍ପନ୍ନ ହୁଏ, ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସ୍କ୍ରିନସଟ୍ ମାରିକି ରଖିଲେଖ। ନେକ୍ସଟ ହେଉଛି ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟାରେ କିପରି ଗ୍ଲୁକୋଜ ତିଆରି ହୁଏ, କେଉଁଠାରେ ହୋଇଥାଏ ଅନ୍ଧକାର ପ୍ରକ୍ରିୟା ନା କ୍ଲୋରୋପ୍ଲାଷ୍ଟ ଭିତରେ ଥିବା ଷ୍ଟୋମାରେ ହୋଇଥାଏ ଅନ୍ଧକାର ପ୍ରକ୍ରିୟା, ଫାର୍ଷ୍ଟ କୋଶ୍ଚିନ୍। ସେଥିରେ କ'ଣ କ'ଣ ନିର୍ଗତ ହୁଏ, କ'ଣ କ'ଣ ସେଥିରେ ଲାଗିଥାଏ, ସେଇଟା ସରିଲା। ଆଉ ତାକୁ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ଆଉ କ'ଣ କହନ୍ତି ନା କେଲଭିନ୍ ଚକ୍ର ମଧ୍ୟ ତାକୁ କୁହନ୍ତି। ସରିଗଲା। ନେକ୍ସଟ ହେଉଛି ଉଦାହରଣ ସହିତ ପ୍ରକାରଭେଦ କର ଖାଦ୍ୟର। 6 ପ୍ରକାର ଖାଦ୍ୟ, ଏଇ ସବୁକୁ ତୁମେ କ'ଣ କରିବ ନା ଶ୍ୱେତସାର ଖାଦ୍ୟ କୋଉଥିରେ ଥାଏ ଆଉ ସେ ଆମକୁ କ'ଣ ଯୋଗାଇଥାଏ, ପୁଷ୍ଟିସାର ଖାଦ୍ୟ କୋଉଥିରେ ଥାଏ, ସେ କ'ଣ ଯୋଗାଇଥାଏ, ତା ଉଦାହରଣ, ମାନେ ସବୁ ଜିନିଷର ଉଦାହରଣଟା ତୁମେ ଲେଖିବ। ସ୍ନେହସାର ଖାଦ୍ୟ ଆମକୁ କୋଉଥିରୁ ମିଳେ, ସେ ଆମକୁ କ'ଣ କରେ, ତାର ଉଦାହରଣ କ'ଣ, ଧାତୁସାର ଖାଦ୍ୟ ଆମକୁ କୋଉଥିରେ ସାହାଯ୍ୟ କରେ, ତାର ଉଦାହରଣ କ'ଣ, ଭିଟାମିନ୍ କ'ଣ, ଜଳ କ'ଣ। ଏତିକି ଲେଖିଦେଲେ ତୁମର ଗୋଟେ ଲଙ୍ଗ କୋଶ୍ଚିନ୍ ହେଇଗଲା ନା? ଠିକ ଅଛି। ଆଉ ଗୋଟେ କୋଶ୍ଚିନ୍ ଦେଖିଦେବା। ପାକତନ୍ତ୍ର ସହିତ ଜଡ଼ିତ ବିଭିନ୍ନ ଗ୍ରନ୍ଥି ଗୁଡ଼ିକର ନାମ ଲେଖ। ଲାଳ ଗ୍ରନ୍ଥି ଆଉ ଜଠ ଗ୍ରନ୍ଥିର କାର୍ଯ୍ୟ କ'ଣ ଲେଖ। ହେଲା, ତ ଏଥିରେ ତୁମର କୋଉ କୋଉ ଗ୍ରନ୍ଥି ଜଡ଼ିତ? ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଯକୃତ, ଅଗ୍ନାଶୟ, ଆନ୍ତ୍ରିକ ଗ୍ରନ୍ଥି, ଏତିକି ଜଡ଼ିତ। ସେକେଣ୍ଡ କୋଶ୍ଚିନ୍ କହିଛି ଲାଳ ଗ୍ରନ୍ଥି ଆଉ ଜଠର ଗ୍ରନ୍ଥିର କାର୍ଯ୍ୟ କ'ଣ, କ'ଣ କ'ଣ ଲାଳ ଗ୍ରନ୍ଥିର କାର୍ଯ୍ୟ ଲେଖିଦେଲ, ଜଠର ଗ୍ରନ୍ଥିର କାର୍ଯ୍ୟ ଲେଖିଦେଲ। ଏସବୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ହେଉଛି ତୁମର ଅଗ୍ନାଶୟର କାର୍ଯ୍ୟ କ'ଣ, ଏଥିରୁ କ୍ଷରିତ ଏନଜାଇମ୍ର ନାଁ କ'ଣ। ଅଗ୍ନାଶୟର ତୁମେ ଅଗ୍ନାଶୟ ଗୋଟେ ମିଶ୍ରିତ ଗ୍ରନ୍ଥି, ଏଥିରୁ ଏନଜାଇମ୍ ହରମୋନ କ୍ଷରିତ ହୋଇଥାଏ ଆଉ ତାର କାର୍ଯ୍ୟ ଲେଖିଦେଲ। ଲାଷ୍ଟ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ହେଉଛି ତୁମର ଆନ୍ସର ହେଲା, କୋଶ୍ଚିନ୍ ତୁମର ହେଲା ପରଭୋଜୀ ପୋଷଣ କ'ଣ, ପରଭୋଜୀ ପୋଷଣର ପ୍ରକାରଭେଦ ସହିତ ଉଦାହରଣ ସହିତ ଲେଖ। ଏଇ କୋଶ୍ଚିନ୍ଟା କ'ଣ ପାଇଁ ମୁଁ ଏଥିରେ ରଖିଛି, କାରଣ ଏଇ କୋଶ୍ଚିନ୍ଟାରୁ ତୁମର କେତେ ସାରା କୋଶ୍ଚିନ୍ କ୍ଲିୟର ହବ ଦେଖ। ପ୍ରଥମେ ତ ତୁମେ ଲେଖିଦେଲ ପରଭୋଜୀ କାହାକୁ କୁହନ୍ତି, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିକି ପୋଷଣ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି ତାକୁ ପରଭୋଜୀ କୁହାଯାଏ, ତାର ଉଦାହରଣ ତୁମେ ଦେଇଦେଲ। ତାପରେ ଯେଉଁ ତାକୁ ଚାରି ଭାଗରେ ବିଭକ୍ତ କରାଗଲା, ପ୍ରାଣୀ ସବୁ, ମୃତୋପଜୀବୀୟ, ପରଜୀବୀୟ, ସହଜୀବୀୟ, ଏଇସବୁ ଯେଉଁ ଚାରିଟା ହେଲା ତୁମର ଏଇସବୁ 1 ମାର୍କ କୋଶ୍ଚିନ୍ ତୁମେ ଡାଇରେକ୍ଟ ଏଇ କୋଶ୍ଚିନ୍ ଗୁଡ଼ିକୁ ପାଇଯିବ। କ'ଣ ପାଇଯିବ ନା 1 ମାର୍କ କୋଶ୍ଚିନ୍ ଡାଇରେକ୍ଟ କୋଶ୍ଚିନ୍ ଦେଇଦେଉଛି, ପ୍ରାଣୀ ସ୍ୱୟଂ ପୋଷଣ କ'ଣ, ମୃତୋପଜୀବୀୟ କ'ଣ, ପରଜୀବୀୟ କ'ଣ, ସହଜୀବୀୟ କ'ଣ, ଏସବୁ 1 ମାର୍କ କୋଶ୍ଚିନ୍ ଡାଇରେକ୍ଟ ବି ପଡ଼ିଯାଉଛି। ତ ଏଥିରୁ ତୁମର 1 ମାର୍କ କୋଶ୍ଚିନ୍ ବି କ୍ଲିୟର ହେଇଗଲା, ଆଉ ଲଙ୍ଗ କୋଶ୍ଚିନ୍ରେ ବି ତୁମର 5 ମାର୍କ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ମଧ୍ୟ ତୁମର କ୍ଲିୟର ହେଇଗଲା। ତ ପିଲାମାନେ ପ୍ରଥମ ଅଧ୍ୟାୟରେ ଯେତିକି important short question long question ଥିଲା ଆମେ ପ୍ରାକ୍ଟିସ୍ କରିନେଲେ। ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ତ ଅଧିକରୁ ଅଧିକ ସେୟାର କର। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଚାପ୍ଟର କରିକି ଆମର ସବୁ ଚାପ୍ଟର ଆମେ ଏମିତିକି କ୍ଲିୟର କରିବା। ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଲା thank you.